ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଷ୍ଟଡିକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2.2। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ଆମେ ସେ ବିଷୟରେ କିଛି ଆଲୋଚନା କରିବା, ଯାହାଫଳରେ ଆମକୁ ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ସହଜ ଏବଂ ବୋଧଗମ୍ୟ ହେବ। ବିଭାଜ୍ୟତାର ନିୟମ ଆମେ ପୂର୍ବରୁ ଜାଣିଛୁ, ଗୋଟିଏ ସଂଖ୍ୟାକୁ ଅନ୍ୟ ଗୋଟିଏ ଛୋଟ ସଂଖ୍ୟା ଦ୍ୱାରା ଭାଗ କଲେ ଏକ ଭାଗଫଳ ମିଳେ ଏବଂ ଏକ ଭାଗଶେଷ ରହେ ବା କୌଣସି ଭାଗଶେଷ ରହେ ନାହିଁ। ପୂର୍ବରୁ ଆମେ ଜାଣିଛେ, ଯେତେବେଳେ ଆମେ ଗୋଟିଏ ବଡ଼ ସଂଖ୍ୟାଟାକୁ ଗୋଟେ ଛୋଟ ସଂଖ୍ୟା ଦ୍ୱାରା ଭାଗ କରୁଛେ, 15 ଭାଜିତ 3 ସମାନ କେତେ ହେଲା? 5। ଏଟା ହେଲା ଭାଜ୍ୟ, ଭାଜକ, ଭାଗଫଳ। ଭାଗଶେଷ ଆମର 0, କିଛି ନାହିଁ। ତେଣୁ କିଛି ଜାଗାରେ ଦେଖୁ ଆମେ ଭାଗଶେଷ ରହୁନାହିଁ। ଆଉ କିଛି ଜାଗାରେ ଦେଖୁ 19 ଭାଜିତ 6 ସମାନ କେତେ ହେଲା? 6 ତିରି 18, ଭାଗଶେଷ ରହିବ କେତେ? ଭାଗଶେଷ ରହିବ 1। ବୁଝିହେଲା? ତେଣୁ ଆମେ ଦେଖୁଛେ କିଛି ଭାଗକ୍ରିୟା କଲାବେଳେ କିଛି କ୍ଷେତ୍ରରେ ଭାଗଶେଷ ରହୁନାହିଁ ଏବଂ କିଛି କ୍ଷେତ୍ରରେ ଭାଗଶେଷ ରହୁଛି। ଯେଉଁ କ୍ଷେତ୍ରରେ ଆମର ଭାଗଶେଷ ରହୁନାହିଁ, ସେଇ କ୍ଷେତ୍ରରେ ଆମେ କ'ଣ କହିବା ଯେ 15ଟି 3 ଦ୍ୱାରା ବିଭାଜ୍ୟ, 15ଟି 3 ଦ୍ୱାରା ବିଭାଜ୍ୟ। ଯେତେବେଳେ ଆମର ଭାଗଶେଷ କିଛି ରହିବ ନାହିଁ ଭାଗକ୍ରିୟା କଲାବେଳେ, ସେତେବେଳେ ଆମେ କହିବା 15ଟି 3 ଦ୍ୱାରା ବିଭାଜ୍ୟ। ଆଉ ଯଦି ଭାଗ ଶେଷ ରହିଲା, ତେବେ ଆମେ କହିବା 19ଟି 6 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ସବୁ କ୍ଷେତ୍ରରେ ଆମେ ଭାଗ କରି ଦେଖିପାରିବାନି ଯେ କେଉଁଟି ବିଭାଜ୍ୟ ବା କେଉଁଟି ବିଭାଜ୍ୟ ନୁହେଁ। ସେଥିପାଇଁ ଆମକୁ କିଛି ସୂତ୍ର ଶିଖିବା ପାଇଁ ପଡ଼େ। ତେଣୁ ଏ ବିଭାଜ୍ୟତା ସୂତ୍ର କିଛି ଆମେ ଜାଣିବା। ପ୍ରଥମେ ହେଉଛି 2 ଦ୍ୱାରା ବିଭାଜ୍ୟ ସୂତ୍ର। 2 ଦ୍ୱାରା ବିଭାଜ୍ୟ ସୂତ୍ର। 2 ଦ୍ୱାରା ବିଭାଜ୍ୟ ହେଲେ ତାର ନିୟମ କ'ଣ ରହିଛି ନା, 2 ଦ୍ୱାରା ବିଭାଜ୍ୟ ହେଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେଇ ସଂଖ୍ୟାଟି ହେଉଛି 2 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର, ଏଟା ଖାତାରେ ନୋଟ୍ କରିନେବ, ୟାକୁ ମନେ ରଖିବ, ମନେ ମୁଖସ୍ଥ କରିବା ଦରକାର ନାହିଁ, ଏଟାକୁ ବୁଝିବ, ଭଲ ଭାବରେ ବୁଝିବ। ବୁଝିଲା ପରେ ଏଟା ମାଇଣ୍ଡରେ ସେଟ୍ ହେଇଯିବ। କୌଣସି ଜିନିଷକୁ ଆମେ ମୁଖସ୍ଥ କରି ତାକୁ ବେଶୀ ଦିନ ମନେ ରଖିପାରିବା ନାହିଁ। ପ୍ରଥମେ ଆମେ ସେ ଜିନିଷଟିକୁ ଭଲ ଭାବରେ ବୁଝିବା, ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ଆମର ସବୁ ଜିନିଷ ଆପେ ଆପେ ମନେ ରହିଯିବ। ତେଣୁ ମୁଖସ୍ଥ ପାଠ ନ କରିକି ବୁଝିବା ପାଇଁ ଚେଷ୍ଟା କର। 2 ଦ୍ୱାରା ବିଭାଜିତ ନିୟମ କ'ଣ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ। ତାହେଲେ ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ କ'ଣ ଥିବ? 0 ଥିବ, 2 ଥିବ, 4 ଥିବ ବା 4 ଥିବ, 6 ଥିବ ବା 8 ଥିବ, ସେଇ ସଂଖ୍ୟାଟି ହେଉଛି 2 ଦ୍ୱାରା ବିଭାଜ୍ୟ। ଆମେ ବର୍ତ୍ତମାନ ଯେତେ ବଡ଼ ସଂଖ୍ୟା ଆମକୁ ଦେଲେ ମଧ୍ୟ ଆମେ ଗୋଟେ ସେକେଣ୍ଡରେ କହିଦେଇପାରିବା ସେ ସଂଖ୍ୟାଟି ବିଭାଜ୍ୟ କି ନୁହେଁ। ଧରାଯାଉ ମୁଁ ଦେଲି ଏଠି 52, 52 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନୁହେଁ? ଏର ଏକକ ସ୍ଥାନ ଦେଖିଲେ 2 ଅଛି, ତେବେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମୁଁ କହିବି 65, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନୁହେଁ? ନୁହେଁ, କାରଣ ଏହାର ଏକକ ସ୍ଥାନରେ 0, 2, 4, 6, 8 ମଧ୍ୟରୁ କୌଣସି ବି ସଂଖ୍ୟା ନାହିଁ, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ମୁଁ ଧରାଯାଉ ଗୋଟେ ବଡ଼ ସଂଖ୍ୟାଟା ଦେମି, 3 8 5 6 9 0, 6 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି। ୟାକୁ ଯଦି ଆମେ ଭାଗ କରିବା, ମିନିମମ୍ 2 ମିନିଟ୍ ସମୟ ଲାଗିବ ଆମକୁ ଭାଗ କରିବା ପାଇଁ, କିନ୍ତୁ ଆମେ ଭାଗ ନ କରି ଗୋଟେ ସେକେଣ୍ଡରେ କହିଦେଇପାରିବା ଏ ସଂଖ୍ୟାଟା ବିଭାଜ୍ୟ କି ନୁହେଁ। ବର୍ତ୍ତମାନ କହିଲେ ଏ ସଂଖ୍ୟାଟି ବିଭାଜ୍ୟ କି ନୁହେଁ, ସାଙ୍ଗେ ସାଙ୍ଗେ ଆନ୍ସର ଦେବ ବିଭାଜ୍ୟ, କାରଣ ଏହାର ଏକକ ସ୍ଥାନରେ 0 ଅଛି। ବୁଝିହେଲା? ତେଣୁ ଆମେ ଯଦି ଏଇ ବିଭାଜ୍ୟତା ନିୟମଟି ଜାଣିଥିବା, ତାହେଲେ ଆମକୁ ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ଆମେ ସେଟା ବିଭାଜ୍ୟ କି ନୁହେଁ ଗୋଟେ ସେକେଣ୍ଡରେ ଦେଖି କହିଦେଇପାରିବା। ମନେ ରହିଲା? ତାହେଲେ 2 ଦ୍ୱାରା ବିଭାଜିତ ନିୟମ କ'ଣ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଆଉ ଗୋଟେ କଥା ମନେ ରଖିଥିବ, ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା, ଆଉ ଯେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ ନୁହେଁ ସେଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା। ଏଇଟା ମନେ ରଖିଥିବ। ଯଦି ଗୋଟେ ସଂଖ୍ୟା ଯୁଗ୍ମ ହେଇଥିବ, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ବୁଝିହେଲା? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ବର୍ତ୍ତମାନ ଆମେ ଯିବା 3 ଦ୍ୱାରା ବିଭାଜ୍ୟତା ନିୟମ ଜାଣିବା ପାଇଁ। 3 ଦ୍ୱାରା ବିଭାଜ୍ୟତା ନିୟମ। 3 ଦ୍ୱାରା ବିଭାଜ୍ୟତା ନିୟମ କ'ଣ ରହିଛି ଆମର ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। କିଛି ବୁଝିପାରିଲ ନା ବୁଝିପାରିଲନି? ବୁଝିବ ବର୍ତ୍ତମାନ। ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଗୋଟେ ଆମେ ଧରାଯାଉ 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲେ 4 3 7। ଏଇ ସଂଖ୍ୟାର ଅଙ୍କ କିଏ କିଏ ଅଛି? 4 ଗୋଟେ ଅଙ୍କ, 3 ଗୋଟେ ଅଙ୍କ, 7 ଗୋଟେ ଅଙ୍କ। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଥିରେ ଥିବା ଅଙ୍କ ଗୁଡ଼ିକ କିଏ? 4 ଯୁକ୍ତ 3 ଯୁକ୍ତ 7, ଅଙ୍କମାନଙ୍କର ସମଷ୍ଟି। ତାହେଲେ ଯୋଗ କରିଦେବା, 7 3 10 4 14। ବର୍ତ୍ତମାନ ୟାକୁ ପୁଣି ଯଦି ଆମେ ଚାହିଁବା ଏକକ ଅଙ୍କରେ ପରିଣତ କରିପାରିବା, ପୁଣି 1 ଯୁକ୍ତ 4 କରିବା, କେତେ ହେଲା? 5। ତେଣୁ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଏଇ ଯେଉଁ 5 ବାହାରିଲା, ଏ 5ଟି 3 ଦ୍ୱାରା ବିଭାଜ୍ୟ କି? 5ଟି 3 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି 5ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏ ବଡ଼ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏଇ ସଂଖ୍ୟାଟା ଦେଖିଲ, 3 6 6, ଯୋଗ କରିବା, 3 ଯୁକ୍ତ 6 ଯୁକ୍ତ 6 କେତେ ହେଲା? 6 6 12 3 15, 1 ଯୁକ୍ତ 5 ସମାନ ହେଲା 6। 6ଟି 3 ଦ୍ୱାରା ବିଭାଜ୍ୟ ନା ନୁହେଁ? 6 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ନା ନୁହେଁ? ବିଭାଜ୍ୟ। ତେବେ ଏଇ ସଂଖ୍ୟାଟି କ'ଣ ହେବ? 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ସେଇଭଳି କିଛି ମୁଁ ଦଉଛି, ତମମାନେ ନିଜେ ପରୀକ୍ଷା କରି ଦେଖିବ କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ କି ନୁହେଁ। କିଛି ଅଙ୍କ ମୁଁ କିଛି ସଂଖ୍ୟା ଦଉଛି, ତମମାନେ ନିଜେ ଖାତାରେ କରିବ, ଦେଖିବ। ଏଇଭଳିଆ ସୂତ୍ରକୁ ପ୍ରୟୋଗ କରିକି ଦେଖିବ, ଭାଗ କରିବନି, ଭାଗ ନ କରିକି ସୂତ୍ର ପ୍ରୟୋଗ କରିକି ଦେଖିବ ଯେ ଏ ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଏଇ 5ଟି ସଂଖ୍ୟା ମୁଁ ଦେଲି, ଏଇ 5ଟି ସଂଖ୍ୟା ନିଜେ ସୂତ୍ର ପ୍ରୟୋଗ କରି ଦେଖିବ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ବର୍ତ୍ତମାନ ଯିବା 4 ଦ୍ୱାରା ବିଭାଜ୍ୟତା ନିୟମ। 4 ଦ୍ୱାରା ବିଭାଜ୍ୟତା ନିୟମ। 4 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? ଯେଉଁ ସଂଖ୍ୟାର ଦଶକ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା, ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ।
ତାହେଲେ ଆମେ 4 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ କ'ଣ କରିବା? ସମ୍ପୂର୍ଣ୍ଣ ସଂଖ୍ୟାଟିକୁ 4 ଦ୍ୱାରା ଭାଗ ନ କରି ଆମେ କେବଳ ଦଶକ ଆଉ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟିକୁ 4 ଦ୍ୱାରା ଭାଗ କରିବା, ଦେଖିବା ସେଟା 4 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ବର୍ତ୍ତମାନ ଆମର ଦଶକ ଆଉ ଏକକ ଅଙ୍କ କହିଛି। ଏଠି ଏକକ, ଦଶକ, ଶତକ, ହଜାର ଜାଣିଛ ସଂଖ୍ୟାମାନଙ୍କ ସ୍ଥାନୀୟ ମାନ। ତେଣୁ ଆମେ କହିଛି ଦଶକ ଆଉ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା। ତେଣୁ ଦଶକ ସ୍ଥାନରେ କେତେ ଅଛି? 3। ଏକକ ସ୍ଥାନରେ ଅଛି 2। 3 2 କେତେ ହେଲା? 3 2 32 ହେଲା। ବର୍ତ୍ତମାନ ଏଇ 32 ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତେବେ ଏ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତେବେ 32 4 ଦ୍ୱାରା ବିଭାଜ୍ୟ ନା ନାହିଁ? 4 ଅଷ୍ଟାଙ୍ଗ 32। ତେବେ 32 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେବେ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ନାହିଁ? ଏଭଳି କରିବ। 4 ଦ୍ୱାରା ବିଭାଜ୍ୟ ପାଇଁ କ'ଣ କରିବ? ଯେଉଁ ସଂଖ୍ୟାର ଦଶକ ଆଉ ଏକକ, ଦଶକ ଆଉ ଏକକ, ଏକକ ଦଶକ ଲେଖିଦେବନି, ଦଶକ ଆଉ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା। ଆଉ ଗୋଟେ ଦେଖିବା। ବର୍ତ୍ତମାନ 3 0 0 ଅଛି, ଦଶକ ଆଉ ଏକକ ସ୍ଥାନରେ କେତେ ଅଛି? 0 ଅଛି। ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? 0ଟା 4 ଦ୍ୱାରା ବିଭାଜ୍ୟ, ଯେହେତୁ ଏଠି 2ଟା 0 ଅଛି, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆଉ ଗୋଟିଏ ସଂଖ୍ୟା ଉଦାହରଣ ନେଇ ଦେଖିବା। 212। ଏଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହେବ, କାରଣ ଏହାର ଦଶକ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 12, 12ଟି 4 ଦ୍ୱାରା ବିଭାଜ୍ୟ, 4 3 12, ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଟା ବୁଝିହେଲା? ମୁଁ କହିଛି 4 ଦ୍ୱାରା, ଧରାଯାଉ ମୁଁ କହିଦେଲି ଯେ ଯେଉଁ ସଂଖ୍ୟାର ଏକକ ଦଶକ ଆଉ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମୁଁ କହିବି 0 ଯଦି ଅଛି ତାହେଲେ 0 ବାଲା ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, 0 ଥିଲେ ସେଟା 4 ଦ୍ୱାରା ବିଭାଜ୍ୟ, ତେଣୁ 2ଟା 0 ଥିଲେ ଏଟା 4 ଦ୍ୱାରା ବିଭାଜ୍ୟ ହେବ। ଧରାଯାଉ ଏମିତି ଥିବ 3 0 8, ତାହେଲେ ଏଠି 0 ଆଉ ଦଶକ ଆଉ ଏକକ ଅଙ୍କକୁ ନେଇ କ'ଣ ହେଲା? କେବଳ 8 ରହିଲା, 0 ଦଶ ବାମ ପଟରେ 0ର କିଛି ଭ୍ୟାଲୁ ନାହିଁ, ତେଣୁ 8। ତେଣୁ ଏ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନା ନୁହେଁ? ତେଣୁ 8ଟା ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ଏ ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବରେ 4 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏଇଭଳି କିଛି ସଂଖ୍ୟା ନେଇ ତାକୁ ତୁମେ ପ୍ରମାଣ କରି ଦେଖିବ। ବର୍ତ୍ତମାନ ଆମେ ଦେଖିବା 5 ଦ୍ୱାରା ବିଭାଜ୍ୟତା ନିୟମ। 5 ଦ୍ୱାରା 4 3 2 0, ଏକକ ସ୍ଥାନରେ 0 ଅଛି, ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 3 0 4 2, ଏ ସଂଖ୍ୟାଟି 4 5 ଦ୍ୱାରା ବିଭାଜ୍ୟ କି? ଏହାର ଏକକ ସ୍ଥାନରେ 0 ଅଛି, ତେଣୁ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏହାର ଏକକ ସ୍ଥାନରେ କେତେ ଅଛି? 2 ଅଛି, ତେବେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନୁହେଁ। 0 କିମ୍ବା 5 ଥିବ, 0 5 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ରହିଲେ ଏଟା ବିଭାଜ୍ୟ ହେବ ନାହିଁ। ଆଉ ଏକକ ସ୍ଥାନ ଥିବ, ଆଉ ଯେକୌଣସି ସ୍ଥାନରେ, ଏଠି ତ 0 ଅଛି, ଆମେ କହିବା ଏଠି 0 ଅଛି ନା, କେବଳ ଏକକ ସ୍ଥାନରେ 0 କିମ୍ବା 5 ଥିବ, ତେବେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଧରାଯାଉ ଏଠି ଆମର ଅଛି 3 2 5, 325, 325ଟି 5 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ହବ, ଯେହେତୁ ଏହାର ଏକକ ସ୍ଥାନରେ 5 ଅଛି। ବୁଝିହେଲା? ଏଇଭଳି କିଛି ସମସ୍ୟାର ସମାଧାନ କରିବ, ବାସ୍ ବୁଝିପାରିବ, ମନେ ରହିଯିବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜ୍ୟତା ନିୟମ। 6 ଦ୍ୱାରା ବିଭାଜିତ ନିୟମ କ'ଣ ନା, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବୁଝିହେଲା କି?
ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ମାନେ ଯେଉଁ ସଂଖ୍ୟାଟି 2 ଦ୍ୱାରା ବି ବିଭାଜିତ ହେଉଥିବ ଏବଂ 3 ଦ୍ୱାରା ବି ବିଭାଜ୍ୟ ହେଉଥିବ। 4320, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ନୁହେଁ? 2 ଦ୍ୱାରା ବିଭାଜ୍ୟ ସୂତ୍ର ମନେ ପକାଅ। ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0, 2, 4, 6 ବା 8 ଥିବ, ଏଠି ଅଛି 0 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାଟା ବର୍ତ୍ତମାନ ଦେଖିବା 3 ଦ୍ୱାରା ବିଭାଜ୍ୟ ନା ନୁହେଁ? 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମର କ'ଣ ଅଛି ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ? 4 3 7 2 9, 9 0 ମିଶିଲା ସେ 9, ତାହେଲେ 9ଟି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଇ ସଂଖ୍ୟାଟି 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତେବେ ଏ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଯେଉଁ ସଂଖ୍ୟାଟି ଉଭୟ ମାନେ 2 ଆଉ 3 ଉଭୟ, କେବଳ ଜଣଙ୍କ ଦ୍ୱାରା ହେଲେ ହେବନି, ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଲେ ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 3 4। ଏଇ ସଂଖ୍ୟାଟି ଦେଖିବା, ଏଟା 6 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? ଏଟା 2 ଦ୍ୱାରା ବିଭାଜ୍ୟ କି? ପ୍ରଥମେ ଆଗେ ଦେଖିବା 2 ଦ୍ୱାରା ହେଉଛି ନା ନାହିଁ। ଏଟା ଏକକ ସ୍ଥାନରେ 2 ଅଛି, ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 3 ଦ୍ୱାରା କ'ଣ କରିବା? ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଯୋଗ କରିବା। 4 3 7, 8 9, 9 5 14, 14 2 16। 16ଟି 3 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ କ'ଣ କହିବା? ଏଟା 6 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ବୋଲି କହିବା। ବିଭାଜ୍ୟ ହେବ ନାହିଁ, କାରଣ ଏଟା ଯଦିଓ 2 ଦ୍ୱାରା ବିଭାଜ୍ୟ, ମାତ୍ର 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଟା 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ବୁଝିହେଲା ନା ବୁଝିହେଲାନି? ବର୍ତ୍ତମାନ ଆମେ ଯିବା 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମ। 8 ଦ୍ୱାରା ବିଭାଜ୍ୟତା ନିୟମଟି କ'ଣ ରହିଛି ଆମର? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେଉଁ 4 ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆମେ, 5 6 3 4 2, 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ। ବର୍ତ୍ତମାନ ଆମେ କ'ଣ କରିବା? ଏଇ ସଂଖ୍ୟାର ଯେଉଁ 3ଟି ଅଙ୍କ, ଶତକ, ଦଶକ ଆଉ ଏକକ, ଏଇ ଅଙ୍କଟିକୁ 8 ଦ୍ୱାରା ମାନେ ଏଇ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଆମର କେତେ ହେଲା? 342। ବର୍ତ୍ତମାନ ଏଇଟିକୁ 8 ଦ୍ୱାରା ଭାଗ କରିବା। 8 ଚ 32, 2 22, 8 ଦୁଣେ 16, ଭାଗ କାଟୁ ନାହିଁ, ଭାଗଶେଷ ରହିଯାଉଛି 6। ତାହେଲେ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ'ଣ ବୁଝିହେଲା ନା ବୁଝିହେଲାନି?
ବର୍ତ୍ତମାନ ଆମେ କିଛି ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେବା। ଏ ସଂଖ୍ୟାଟା ନେଲେ ବର୍ତ୍ତମାନ ୟାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ ହେଲା? 640। ବର୍ତ୍ତମାନ ଦେଖିବା 640ଟି 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 8 ଅଷ୍ଟାଙ୍ଗ 64, 0 0 8 0 0, ଭାଗ କାଟିଲା। ବର୍ତ୍ତମାନ ଆମେ ଦେଖିବା, ଯେହେତୁ ଏହାର ଶତକ, ଦଶକ, ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ବୁଝିହେଲାନି? ଏଭଳି ଆମକୁ ସଂଖ୍ୟା ଦେଲେ, ଏଠି 5 ଅଙ୍କ ସଂଖ୍ୟା ଥିଲା, ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଭାଗ କରିଥିଲେ ଟିକେ ଅଧିକ ଟାଇମ୍ ଲାଗିଥାନ୍ତା, କିନ୍ତୁ ଯେହେତୁ 3ଟା ଅଙ୍କକୁ ନେଇ ଭାଗ କରିଦେଲେ ଅଳ୍ପ ସମୟରେ ଆମେ ଜାଣିପାରିଲେ। ୟାଠୁ ଯଦି ଆହୁରି ବଡ଼ ବଡ଼ ସଂଖ୍ୟା ଦେଇଥିବ ତାହେଲେ ସେଟା 8 ଦ୍ୱାରା ବିଭାଜ୍ୟ କି ନୁହେଁ, ଆମେ କେବଳ 3ଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟିକୁ ଭାଗ କରିଦେଲେ 8 ଦ୍ୱାରା ଜଣାପଡ଼ିଯିବ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟତା ସୂତ୍ର। 9 ଦ୍ୱାରା ବିଭାଜ୍ୟତା ନିୟମ। 9 ଦ୍ୱାରା ବିଭାଜ୍ୟତା ନିୟମ କ'ଣ? 3 ଦ୍ୱାରା ଯାହା 9 ଦ୍ୱାରା ମଧ୍ୟ ସେହା। ଯେଉଁ ସଂଖ୍ୟାର, ଯେଉଁ ଖାଲି ଟିକେ ଫରକ ଅଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ବୁଝିହେଲା ନା ନାଇଁ? 3 ଦ୍ୱାରା ଯେମିତି ଦେଖିଥିଲେ 9 ଦ୍ୱାରା ମଧ୍ୟ ସେଇ ସମାନ ଜିନିଷ। ସେଟା କେବଳ ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ଭାଗ ହେଉଥିବ, ଏଠି 9 ଦ୍ୱାରା ଭାଗ ହେଉଥିବ। ତାହେଲେ ଦେଖିବା ଗୋଟେ ସଂଖ୍ୟା ନେବା 3 6 4 6। ବର୍ତ୍ତମାନ କେତେ ହେଲା? ଏ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି କେତେ? 3 ଯୁକ୍ତ 6 ଯୁକ୍ତ 4 ଯୁକ୍ତ 6, 6 4 10, 10 6 16, 16 3 19। 19 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ। ତେବେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଏଇ ସଂଖ୍ୟାଟି ଆମେ ଦେଖିବା 9 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 4 ଯୁକ୍ତ 3 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 6, 4 3 7, 8 9, 9 3 12, 12 6 18। 18ଟି 9 ଦ୍ୱାରା ବିଭାଜ୍ୟ ନା ନୁହେଁ? 18ଟି 9 ଦ୍ୱାରା ବିଭାଜ୍ୟ, 9 ଦୁଣେ 18। ତେବେ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିହେଲା? 3 ଦ୍ୱାରା ଯାହା 9 ଦ୍ୱାରା ସେହା। ସେଟା 9 ଦ୍ୱାରା ଭାଗ ହେଉଥିବ ସମଷ୍ଟିଟା, ଏଟା ସେଟା 3 ଦ୍ୱାରା ବିଭାଜ୍ୟ ହେଉଥିବ, ଏଟା 9 ଦ୍ୱାରା ବିଭାଜ୍ୟ ହେଉଥିବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 10 ଦ୍ୱାରା ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କ'ଣ ଥାଏ? 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏକୁ ସବୁ ଖାତାରେ ଲେଖିବ, ଦେଇ ମୁଖସ୍ଥ କରିବ। ମାନେ ମୁଖସ୍ଥ କରିବା ଦରକାର ନାହିଁ, ବୁଝିବ, ବୁଝିଲା ପରେ ମନେ ରହିଯିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏଇଟା ଏ ସୂତ୍ରଟି, ଏ ନିୟମଟି କାହା ସହିତ ପଟୁଛି? ଏ ନିୟମଟି 5ର ବିଭାଜିତ ସୂତ୍ର ସହିତ ପଟୁଛି। 5ର ଥିଲା 0 5 ଥିବ, ୟାର କ'ଣ ଅଛି? କେବଳ 0 ଥିବ। ବୁଝିହେଲା? ଇଜିଲି ଆମେ ଦେଖିବା 4 3 0, ବାସ୍ ଏ ସଂଖ୍ୟାର ଏକ ସ୍ଥାନରେ 0 ଅଛି, ସଂଖ୍ୟାଟା 0 ଦ୍ୱାରା 10 ଦ୍ୱାରା ବିଭାଜ୍ୟ। 3 2 8, ଏଟା ଏକ ସ୍ଥାନରେ 0 ନାହିଁ, ତେଣୁ ଏଟା 10 ଦ୍ୱାରା ବିଭାଜ୍ୟ ନୁହେଁ। 4 2 5, 5 ରହିଲେ ବି ଏଟା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବଳ 0, ଏକକ ସ୍ଥାନରେ କେବଳ 0 ଥିବ, ତେବେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 11 ଦ୍ୱାରା ବିଭାଜ୍ୟତା ନିୟମ। 11 ଦ୍ୱାରା 121। ବର୍ତ୍ତମାନ 121ର ଆମେ ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କ, ଅଯୁଗ୍ମ ଏଇଟା ହେଉଛି ପ୍ରଥମ ସ୍ଥାନ, ଏଇଟା ହେଉଛି ପ୍ରଥମ ସ୍ଥାନ, ଏଇଟା ହେଉଛି ଦ୍ୱିତୀୟ ସ୍ଥାନ, ଏଇଟା ହେଉଛି ତୃତୀୟ ସ୍ଥାନ। ତାହେଲେ ଅଯୁଗ୍ମ ସ୍ଥାନୀୟ କେଟା? ଏଇଟା ପ୍ରଥମ ଆଉ ତୃତୀୟ ହେଲା ଅଯୁଗ୍ମ। ତେଣୁ ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି, ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କ ସମଷ୍ଟି କେତେ? 1 1 2। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି ଯୁଗ୍ମ ସ୍ଥାନୀୟ, ଯୁଗ୍ମ ସ୍ଥାନ ଆଉ ତ କେହି ନାହିଁ, କେବଳ 2 ଅଛି। ପାର୍ଥକ୍ୟ କେତେ ହେବା ଦରକାର? 0 ବା 11ର ଗୁଣିତକ। 2ରୁ 2 ଗଲେ କେତେ ହେଲା? 0। ତେବେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝି ହେଲା ନା ନାହିଁ? ଧରାଯାଉ ଆମକୁ ଦେଇଛି 1 3 3 1, ଏଇ ସଂଖ୍ୟାଟି ଆମେ ଦେଖିବା। ସେଇ ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି, ଡାହାଣରୁ ଅଯୁଗ୍ମ ସ୍ଥାନ ଏଟା ପ୍ରଥମ ଆଉ ତୃତୀୟ, ଯୁଗ୍ମ ସ୍ଥାନୀୟ ହେଲା ଦ୍ୱିତୀୟ ଆଉ ଚତୁର୍ଥ। ତ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି କେତେ? 3 1 4। ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି କେତେ? 3 1 4। ପାର୍ଥକ୍ୟ କେତେ ହେଲା? 0। ତେବେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଇଛି 4 3 7 2 8 9, ଏମିତି ଗୋଟେ ବଡ଼ ସଂଖ୍ୟାଟା ଦେଇଛି। ବର୍ତ୍ତମାନ ଏକୁ ପଚାରିଛି ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନୁହେଁ? କ'ଣ କରିବା ଆମେ? ସେମିତି ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କ ସମଷ୍ଟି, ଅଯୁଗ୍ମ ସ୍ଥାନୀୟ ପ୍ରଥମ, ତୃତୀୟ, ପଞ୍ଚମ, ତାପରେ ଦ୍ୱିତୀୟ, ଚତୁର୍ଥ, ଷଷ୍ଠ, ଯୁଗ୍ମ ସ୍ଥାନୀୟ, ଏଇସବୁ ସଂଖ୍ୟାକୁ ଯୋଗ କରିବା। ତାହେଲେ ପ୍ରଥମଟା କେତେ ହେଉଛି? 9 ଯୁକ୍ତ 2 ଯୁକ୍ତ 3, ତାହେଲେ 9 2 11, 3 14। ବର୍ତ୍ତମାନ ଏଟା ହେଉଛି କେତେ ନା 8 ଯୁକ୍ତ 7 ଯୁକ୍ତ 4, 8 7 15, 4 19। ବର୍ତ୍ତମାନ ଦୁଇଟି ସଂଖ୍ୟାର ପାର୍ଥକ୍ୟ କେତେ? 5। 19ରୁ 14 ଗଲା 5, ପାର୍ଥକ୍ୟ ହେଲା 5। ତାହେଲେ ପାର୍ଥକ୍ୟଟି 0 ହେଉଛି ନା 11ର କୌଣସି ଗୁଣିତକ ହେଇଛି? 0 ତ ନୁହେଁ। 11ର କୌଣସି ଗୁଣିତକ ହେଇଛି କି? ହେଇ ନାହିଁ। ତେବେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବୁଝିହେଲା? ଏଇ ଯେତିକି ସୂତ୍ର ବା ନିୟମ କୁହାଗଲା ସେତିକି ନିୟମକୁ ଭଲ ଭାବରେ ବୁଝି ତାକୁ ମନେ ରଖିବା ପାଇଁ ଚେଷ୍ଟା କର। ତେବେ ଆମର ଅଭ୍ୟାସ କାର୍ଯ୍ୟଟି କରିବା ପାଇଁ ଆମକୁ ବହୁତ ସହଜ ହେବ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଅଭ୍ୟାସ କାର୍ଯ୍ୟଟିକୁ ସମାଧାନ କରିପାରିବା। 1 ନମ୍ବର ଆମକୁ କହିଛି 2 3 4 5 6 8 9 10 9 11ର ବିଭାଜ୍ୟ କି ନୁହେଁ ଆମେ ଲେଖିବା। ଆମେ ଆଉ ଖାତା କଲମ ନ ଧରି ମୁହେଁ ମୁହେଁ ମଧ୍ୟ କରିପାରିବା। ବର୍ତ୍ତମାନ ଏଇ ସଂଖ୍ୟାଟି ଦେଇଛି 990। 990ଟି 2 ଦ୍ୱାରା ବିଭାଜ୍ୟ କି? ଏକକ ସ୍ଥାନରେ 0 2 4 6 8 ଥିବ, ହଁ 2 ଦ୍ୱାରା ବିଭାଜ୍ୟ। ଏଟା 2 ଦ୍ୱାରା ବିଭାଜ୍ୟ କି? 6 ଅଛି, 2 ଦ୍ୱାରା ବିଭାଜ୍ୟ। 0 ଅଛି, 2 ଦ୍ୱାରା ବିଭାଜ୍ୟ। 6 ଅଛି, 2 ଦ୍ୱାରା ବିଭାଜ୍ୟ। 0 ଅଛି, 2 ଦ୍ୱାରା ବିଭାଜ୍ୟ। 4 ଅଛି, 2 ଦ୍ୱାରା ବିଭାଜ୍ୟ। 6 ଅଛି, 2 ଦ୍ୱାରା ବିଭାଜ୍ୟ। ଏଠି ବି 0 ଅଛି, 2 ଦ୍ୱାରା ବିଭାଜ୍ୟ। ଏଠି 9 ଅଛି, ଏକକ ସ୍ଥାନରେ 9 ଅଛି, ଏଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ 3 ଦ୍ୱାରା ଦେଖିବା। 3 ଦ୍ୱାରା 9 9 18, 18 8 1 9, 9ଟା 3 ଦ୍ୱାରା ବିଭାଜ୍ୟ। ତେବେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ମନେ ପଡୁଛି ଯେଉଁ ସଂଖ୍ୟାର ଅଙ୍କ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେଲା? 9 9 18, 18 ତାକୁ ଆମେ ଏକକ ଅଙ୍କ ବି ପ୍ରକାଶ କରିପାରିବା ମିଶେଇକି। 8 1 9 ହେଲା, ତେଣୁ 9ଟା 3 ଦ୍ୱାରା ବିଭାଜ୍ୟ, ତେବେ 3 ଦ୍ୱାରା ବିଭାଜ୍ୟ ହେଲା। ଏଠି ଅଛି 5 1 6, 6 6 12, 12 8 20, 20ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। 4 0 0 4, 4ଟା 3 ଦ୍ୱାରା ବିଭାଜ୍ୟ ନୁହେଁ, ଏଟା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଠି ଅଛି 6 6 6, 4ଟି 6, 6 6 24, 24ଟି 4 ଦ୍ୱାରା ବିଭାଜ୍ୟ, 4 2 6 ବିଭାଜ୍ୟ, ତେଣୁ ଏଟା 3 ଦ୍ୱାରା ବିଭାଜ୍ୟ ହେବ। 6 3 9, 9 9 18, 19 20 21, 21 2 1 3, 3 ଦ୍ୱାରା ବିଭାଜ୍ୟ, ତେବେ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 4 2 6, 9 6 15, 15 7 22, 22 1 23, 23 4 27, 27ଟି 3 ଦ୍ୱାରା ବିଭାଜ୍ୟ, 7 2 9 3 ଦ୍ୱାରା ବିଭାଜ୍ୟ, ତେବେ ଏଟା 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଏଠି ଦେଖିବା 8 2 10, 10 5 15, 15 6 21, 21ଟି 3 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 9, 9ଟା 0 ମିଶିଲେ ସେଇ ତ 9 ହେବ ନା, ତେଣୁ ଏଟା ବିଭାଜ୍ୟ। ଏଟା 3 3 6ଟା 9 ଅଛି, 6ଟା 9 ମାନେ 9 3 27, 27 2 2 7 9, ତେଣୁ ଏଟା 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ 4 ଦ୍ୱାରା ଦେଖିବା। 4 ଦ୍ୱାରା ଅଛି କେତେ? 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏହାର ଏକକ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ? 90। 90ଟି 4 ଦ୍ୱାରା ବିଭାଜ୍ୟ ହେବ କି?
4 ଦୁଣେ 8, 2 20, 4 ପଞ୍ଚା 20, 4 ଦୁଣେ 8, 1 10, ନା ବିଭାଜ୍ୟ ନୁହେଁ। 90କୁ 4ରେ ଭାଗ କଲେ ବିଭାଜ୍ୟ ହେବ ନାହିଁ। 4 ଦୁଣେ 8, 1 10, 4 ଦୁଣେ 8 କାଟିବନି, ତେଣୁ ଏଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଦେଖିବା 86, 86ଟା 4 ଦ୍ୱାରା ବିଭାଜ୍ୟ ହେଉଛି କି? 4 ଦୁଣେ 8, 6 ରହିଲା, 4 କେ 4, ଭାଗଶେଷ ବଳି ପଡୁଛି, ଏଟା ବି ବିଭାଜ୍ୟ ନୁହେଁ। ଏଟା 400ଟା ବିଭାଜ୍ୟ ହେବ, ଦୁଇଟା ଶୂନ ଅଛି, ବିଭାଜ୍ୟ ହେବ। ବୁଝିହେଲା? ବର୍ତ୍ତମାନ 66, 66ଟା 4 ଦ୍ୱାରା ବିଭାଜ୍ୟ, 66 4 ଦ୍ୱାରା ବିଭାଜ୍ୟ ନୁହେଁ, 4 କେ 4, 2 ରହିଲା 26, 4 ଦ୍ୱାରା ହେବ ନାହିଁ। ବର୍ତ୍ତମାନ 10, 10ଟା ତ 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଟା ବି ବିଭାଜ୍ୟ ନୁହେଁ। 14 ବି ନୁହେଁ। 56, 56ଟା 4 ଦ୍ୱାରା ବିଭାଜ୍ୟ ହେବ, 4 କେ 4 16, 4 ଚଉ 16, ତେଣୁ ଏଟା ବିଭାଜ୍ୟ ହେବ। ବର୍ତ୍ତମାନ ଆମେ ଯିବା ତା ପରବର୍ତ୍ତୀ ସଂଖ୍ୟାଟି। ତା ପରବର୍ତ୍ତୀ ସଂଖ୍ୟା କେତେ ଅଛି? ଏଠି ଦୁଇଟି ଶୂନ ଅଛି, ଦୁଇଟି ଶୂନ କହିଛି, ଦୁଇଟି ଶୂନ ରହିଲେ ସେଟା ବିଭାଜ୍ୟ ହେବ। ଏଠି ଅଛି 99, 99ଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ 5 ଦ୍ୱାରା ଦେଖିବା। ଏକକ ସ୍ଥାନରେ ଶୂନ ଥିବ ବା 5 ଥିବ, ତେଣୁ ଏଟା ଶୂନ ଅଛି, ଏଟା ବିଭାଜ୍ୟ ହେବ। ତାପରେ ଏଟା 6 ଅଛି, ଏଟା ବିଭାଜ୍ୟ ନୁହେଁ। ଶୂନ ଅଛି, ବିଭାଜ୍ୟ। 6 ଅଛି, ବିଭାଜ୍ୟ ନୁହେଁ। ଶୂନ ଅଛି, ବିଭାଜ୍ୟ। 4 ଅଛି, ବିଭାଜ୍ୟ ନୁହେଁ। 6 ଅଛି, ବିଭାଜ୍ୟ ନୁହେଁ। ଶୂନ ଅଛି, ବିଭାଜ୍ୟ। 9 ଅଛି, ବିଭାଜ୍ୟ ନୁହେଁ। ବର୍ତ୍ତମାନ 6 ଦ୍ୱାରା ଆଉ ଆମେ ସଂଖ୍ୟାକୁ ଦେଖିବାନି, ଏ ସାରଣୀକୁ ଦେଖିବା। 6ର ବିଭାଜ୍ୟତା ନିୟମ ଠିକ କି ନାହିଁ, ଠିକ କି ଭୁଲ ଏଠି ଦେଖିବା। ବର୍ତ୍ତମାନ ଦେଖିବା ଉଭୟ 2 3 ଦ୍ୱାରା ଯେ ସଂଖ୍ୟାଟା ବିଭାଜ୍ୟ ହେଉଥିବ, ତେବେ ଆମେ ସାରଣୀକୁ ଲକ୍ଷ୍ୟ କରିବା। ପ୍ରଥମ ସଂଖ୍ୟାଟି 2 3 ଦ୍ୱାରା ବିଭାଜ୍ୟ, ତେବେ ଏଠି 6 ଦ୍ୱାରା ବିଭାଜ୍ୟ। ଦ୍ୱିତୀୟଟି ଏଟା 2 ଦ୍ୱାରା ଯଦିଓ ବିଭାଜ୍ୟ, 3 ଦ୍ୱାରା ନୁହେଁ, ତେବେ 6 ଦ୍ୱାରା ହେବ ନାହିଁ। ତାପରେ 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ନୁହେଁ, ତେବେ 6 ଦ୍ୱାରା ହେବ ନାହିଁ। ତାପରେ 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ, ତେବେ ଏଟା ହେବ। ଏଟା ବି 2 3 ଦ୍ୱାରା ବିଭାଜ୍ୟ, ତେବେ ଏଟା ବି 6 ଦ୍ୱାରା ବିଭାଜ୍ୟ। ଏଟା 2 3 ଦ୍ୱାରା ବିଭାଜ୍ୟ, ତେବେ ଏଟା 6 ଦ୍ୱାରା ବିଭାଜ୍ୟ। ତାପରେ ଏଟା ବି 2 ଓ 3 ଦ୍ୱାରା ବିଭାଜ୍ୟ, ତେବେ ଏଟା ବି 6 ଦ୍ୱାରା ବିଭାଜ୍ୟ। ତା ପରବର୍ତ୍ତୀ ସଂଖ୍ୟାଟି ବି 2 3 ଉଭୟ ଦ୍ୱାରା ବିଭାଜ୍ୟ, ତେବେ ଏଟା ବି 6 ଦ୍ୱାରା ବିଭାଜ୍ୟ। ତାପରେ ଏଟା 3 ଦ୍ୱାରା ଯଦିଓ ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ରହିଲା 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ଆମକୁ ଭାଗ କରିବା ପାଇଁ ପଡ଼ିବ, ତିନିଟା ଅଙ୍କକୁ ନେଇକି ଭାଗ କରିବା, ଦେଖିବା ସେଟା। 9 ଦ୍ୱାରା, 9 ଦ୍ୱାରାଟା କରିଦେବା, ତାପରେ 8 ଆଉ 11 ଦେଖିବା। 9ଟା ହେଲା 9 9 18, 18ଟା 9 ଦୁଣେ 18 ବିଭାଜ୍ୟ, ତେଣୁ ଏଟା ବିଭାଜ୍ୟ ହେବ। ଆଉ ଗୋଟେ କଥା ମନେ ରଖିବ, 3 ଦ୍ୱାରା ଯେଉଁଟା ବିଭାଜ୍ୟ ହେବ ସେଟା 9 ଦ୍ୱାରା ବିଭାଜ୍ୟ ହେଇପାରେ ବା ନ ହେଇପାରେ, କିନ୍ତୁ 9 ଦ୍ୱାରା ଯେଉଁ ସଂଖ୍ୟାଟି ବିଭାଜ୍ୟ ହେବ ସେଟା ନିଶ୍ଚୟ 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଏଠି ଅଛି 5 1 6, 6 6 12, 12 8 20, ଏଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା 404, 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା 6 6 24, 24 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଟା ବି 9 ଦ୍ୱାରା ବିଭାଜ୍ୟ ନୁହେଁ। ଏଟା ହେଉଛି 6 3 9, 9 9 18, 19 20, 1 21, 21ଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମେ ତା ପରବର୍ତ୍ତୀ ସଂଖ୍ୟାଟି ଦେଖିବା। 4 2 6, 9 6 15, 15 7 22, 1 23, 23 4 27, 27ଟି 9 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 8 2 10, 10 5 15, 15 6 21, 21ଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଏଠି ଅଛି 9, 9ଟା, ଏଠି ସଂଖ୍ୟାର ସମଷ୍ଟି 9 ହେବ, ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ତାପରେ ଅଛି 3 3 6, 6 9 54, ତ ଏଟା 9 ଦ୍ୱାରା ବିଭାଜ୍ୟ, 54ଟି 9 ଦ୍ୱାରା ବିଭାଜ୍ୟ, ତେଣୁ ଏଟା 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ 8 ଦ୍ୱାରା ବିଭାଜ୍ୟତା ପରୀକ୍ଷା କରିବା। 8 ଦ୍ୱାରା ବିଭାଜ୍ୟ ନିୟମ କ'ଣ ଅଛି ନା, ଯେଉଁ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଏହାର ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି କେତେ? 990। ବର୍ତ୍ତମାନ 990କୁ ଆମକୁ ଭାଗ କରିକି ଦେଖିବା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 990କୁ 8ରେ ଭାଗ କରିବା। 8 କେ 8, 1 19, 8 ଦୁଣେ 16, 3 30, 8 ତିରି 24।
ଭାଗଶେଷ ରହିଲା 6। ତାହେଲେ ଭାଗ କାଟୁନାହିଁ, ତାହେଲେ ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। କ୍ରସ୍ ମାରିବା। ବର୍ତ୍ତମାନ ତା ପରବର୍ତ୍ତୀ ସଂଖ୍ୟାଟି ଦେଖିବା କେତେ ଅଛି? 1586। ତାହେଲେ ତିନିଟି ଅଙ୍କକୁ ନେବା, ଶତକ, ଦଶକ, ଏକକ। କେତେ ହେବ? 586। 586କୁ ଆମେ 8ର ଭାଗ କରି ଦେଖିବା। 8 ସତା 56, 2 ହେଲା, 8ରୁ 6 ଗଲା 2, 26, 8 ତିରି 24। ଏଟା ବି ଭାଗ କାଟୁ ନାହିଁ, ତେଣୁ ଏଟା ବି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖିବା 400 ଅଛି। 400ଟା 8 ଦ୍ୱାରା ବିଭାଜ୍ୟ କି? 8ରେ ଭାଗ କରିବା, 8 ପଞ୍ଚା 40, ଏଠି ଭାଗ କାଟିଯିବ, 0 0 ହେଲା, 8 0 0। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାପରେ ହେଉଛି କେତେ? 6666ରୁ କେତେ ନେବା? 666, 667। ତାକୁ 8ରେ ଭାଗ କରିବା, 8 ଅଷ୍ଟା 64, ଏଠି ରହିଲା 2, 6ରୁ 4 ଗଲା 2, ଏଠି ହେଲା 6 26, 8 ତିରି 24, ଭାଗ କାଟିବ ନାହିଁ। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଦେଖିବା କେତେ ଅଛି? 6,39,210। ତ 210ରେ 8 ଭାଗ କରି ଦେଖିବା। ତାହେଲେ 210, 210ରେ 8 ଭାଗ କରିବା। 8 ଭାଗ କଲେ 8 ଦୁଣେ 16, 11 6 ଗଲା 5, 0 50, 8 6 48, ଭାଗ କାଟିବ ନାହିଁ, 2 ହେଲା ଭାଗଶେଷ। ତେଣୁ ଏଟା ବିଭାଜ୍ୟ ନୁହେଁ। ବୁଝିହେଲା? ବର୍ତ୍ତମାନ ଯିବା ଆମେ ଏ ସଂଖ୍ୟାଟି, ଏଟା କେତେ ହେବ? 714। ଡାହାଣରୁ ତିନିଟା ଅଙ୍କ ଆମେ ନେବା, ଆଉ ତିନିଟା ଅଙ୍କକୁ ନେଇକି 8 ଦ୍ୱାରା ଭାଗ କରି ଦେଖିବା। 714, 714କୁ 8ରେ ଭାଗ କରିବା। 8 ନୂଆ 72 ବେଶୀ ହେଉଛି, 8 ଅଷ୍ଟାଙ୍ଗ 64 ପଡ଼ିବ। 11ରୁ 4 ଗଲା 7, 74, 74ଟା ଭାଗ ହେବ ନାହିଁ। 8 ଅଷ୍ଟାଙ୍ଗ 64, 8 ନୂଆ 72, 72ଟା ଭାଗ କାଟିବ ନାହିଁ। 4 2 ଗଲା 2 ରହିଲା, ଭାଗ କାଟିବନି। ତେଣୁ ଏ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତା ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 856। 856, ତାକୁ ଭାଗ କରି ଦେଖିବା 8 ଦ୍ୱାରା। 856, 856କୁ 8ରେ ଭାଗ କରିକି ଦେଖିବା କେତେ ହେବ? 8 କେ 8, 0 ହରଣ ପାଇଁ 0 ପଡ଼ିବ, 56, 8 8 ସତା 56, କେତେ ହେଲା? 0 ହେଲା। ତେବେ ଏ ସଂଖ୍ୟାଟି ବିଭାଜ୍ୟ ହେଉଛି, ଠିକ ମାରିବା। ବର୍ତ୍ତମାନ ଏଠି ତିନିଟା ଅଙ୍କ, ତିନିଟା ଶୂନ ଅଛି। ତିନିଟା ଶୂନ ରହିଲେ ଏଟା ବିଭାଜ୍ୟ ହେବ। ତିନୋଟି ଶୂନ ରହିଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାପରେ ବର୍ତ୍ତମାନ ଆମେ ତାର ପରବର୍ତ୍ତୀ ସଂଖ୍ୟାଟି ଦେଖିବା କେତେ? 999 ଅଛି। 999କୁ 8ରେ ଭାଗ କରିବା। 999କୁ 8ରେ ଭାଗ କରି ଦେଖିବା 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 8 କେ 8, 1 19, 8 ଦୁଣେ 16, 3 ହେଲା 39, 8 ଚ 32, ରହିଲା ଭାଗଶେଷ 7। ଭାଗ କାଟିଲା ନାହିଁ, ତେଣୁ ଏ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ନୁହେଁ। 9 ଦ୍ୱାରା ବିଭାଜ୍ୟ ଆମେ ପୂର୍ବରୁ କରିଛେ। ବର୍ତ୍ତମାନ ଦେଖିବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଏ ସଂଖ୍ୟାଟିକୁ ଲକ୍ଷ୍ୟ କରିବା। 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହେଉଥିବ ବା 11ର ଗୁଣିତକ ହେଉଥିବ। ତାହେଲେ ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ କିଏ? 0 ଗୋଟେ, 9 ଗୋଟେ। 0 ନ ମିଶିଲେ କେତେ ହେଲା? 9। 9ରୁ 9 ଗଲେ 0। ତାହେଲେ ଏ ସଂଖ୍ୟାଟି କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। ଏଠି ଆମେ ନେବା ଡାହାଣରୁ ଅଯୁଗ୍ମ ସ୍ଥାନୀୟ 6 5କୁ ମିଶେଇଲେ 6 5 11, 8 1 9। 11ରୁ 9 ଗଲେ କେତେ ହେଉଛି? 3 ହେଉଛି। ତେଣୁ 3ଟା 11 ଦ୍ୱାରା ହବନି, ଆମର 0 ଦରକାର ବା 11ର ଗୁଣିତକ ଦରକାର। ତେଣୁ 3ଟା 11 ଗୁଣିତକ ନୁହେଁ, ତେଣୁ ଏଟା ହେବ ନାହିଁ। ତାପରେ ଦେଖିବା 0 4। 0 4ରୁ 0 0କୁ ବିୟୋଗ କରିବା, କେତେ ହେବ? 4 ହେବ। ତେଣୁ 0 4 ମିଶିଲେ 4, 4 ଆଉ 0 ଅଛି ନା, ତେଣୁ 4ରୁ 0 ଗଲେ ପାର୍ଥକ୍ୟ ହେଉଛି କେତେ? 4। ତେଣୁ ଏଟା 11ର ଗୁଣିତକ ନୁହେଁ, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତା ପରବର୍ତ୍ତୀ ସଂଖ୍ୟା ଦେଖିବା କେତେ? 6 6 ମିଶିଲା 12, 6 6 ହେଉଛି 12, 12ରୁ 12 ଗଲେ 0 ହେଉଛି। ତାହେଲେ ଏ ସଂଖ୍ୟାଟି 0 ହେଉଛି। ତେଣୁ 0 ହେଲେ ଏଟା 11 ଦ୍ୱାରା ବିଭାଜ୍ୟ ହେବ। ତା ପରବର୍ତ୍ତୀ ସଂଖ୍ୟା କେତେ ଦେଖିବା ନା 0 2 0 2 ଆଉ 3କୁ ଯୋଗ କରିବା। 0 2 3କୁ ଯୋଗ କଲେ କେତେ ହେଉଛି? 2 3 2 5, 5 ଏଠି କେତେ ହେଉଛି? 1, 9 1 10, 10 6 16, 16ରୁ 5କୁ ବିୟୋଗ କରିବା କେତେ ହେଉଛି? 11। 11 ହେଉଛି 11ର ଗୁଣିତକ 11, ତେଣୁ ଏଟା ବିଭାଜ୍ୟ। ତା ପରବର୍ତ୍ତୀ ସଂଖ୍ୟାରେ ଦେଖିବା, 4 7 2କୁ ଯୋଗ କରିବା। 7 4 11, 11 2 13, 11 2 କେତେ? 13। ତା ବାକି ରହିଲା ଯିଏ ଯୁଗ୍ମ ସ୍ଥାନୀୟ ଅଙ୍କ କିଏ? 1 9 4, 9 1 10, 4 14, 14 ଆଉ 13ର ପାର୍ଥକ୍ୟ 1, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ ଦେଖିବା ଏଟା 6 ଆଉ 8କୁ ଯୋଗ କରିବା, 8 6 14, ଏଠି 5 2 7, 14 ଆଉ 7ର ପାର୍ଥକ୍ୟ 7, ତ ଏଇଟା 11ର ଗୁଣିତକ ନୁହେଁ, ତେଣୁ ଏଟା ବି ବିଭାଜ୍ୟ ନୁହେଁ। ବର୍ତ୍ତମାନ ଏଟା ଯୁଗ୍ମ ସ୍ଥାନୀୟ ସବୁ 0 0 0, ତେଣୁ ଅଯୁଗ୍ମ ସ୍ଥାନୀୟ ଅଙ୍କ ସବୁ 0 ହେଲା, ଯୁଗ୍ମ ସ୍ଥାନୀୟ ହେଉଛି କେବଳ 9, ତାହେଲେ 9 ଆଉ 0 ପାର୍ଥକ୍ୟ 9, 9ଟା 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଟା 11 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଏଠି ଦେଖିବା ଯୁଗ୍ମ ସ୍ଥାନୀୟ ଅଙ୍କ କେତେଟା? 9, 2 3, ତିନିଟା 9କୁ ନେଲେ 9 3 27। ବର୍ତ୍ତମାନ ଏଠି ଅଛି ତିନିଟା 9, ଏଠି ଆଉ ବାକି ରହିଲା କି 1 2 3, ତିନିଟା 9, 9 3 27, 27ରୁ 27କୁ ବିୟୋଗ କଲେ 0 ହେଲା, ତାହେଲେ 0 ହେଲା, ତେଣୁ ଏଟା କ'ଣ ହେଉଛି? ଏଟା 11 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ତେଣୁ ଏ ସଂଖ୍ୟାଟି ହେଉଛି 11 ଦ୍ୱାରା ବିଭାଜ୍ୟ। ତାହେଲେ ବୁଝିହେଲା ସବୁ ବିଭାଜ୍ୟତା ନିୟମ ଆଉ ତାକୁ କେମିତି ଆମେ ପ୍ରୟୋଗ କରୁଛେ ସବୁ ବୁଝିହେଲା। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି, ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।